ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୟ, SR study ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଯେଉଁ ଯୁକ୍ତ 2 ନାମଲେଖା ପାଇଁ ଯେଉଁ ଆବେଦନ ତାରିଖ ଲାଷ୍ଟ ଡେଟ୍ ଯେଉଁ 20 ତାରିଖ ଥିଲା, ତାହା ବର୍ତ୍ତମାନ କ'ଣ ହେଇଛି? ଏକ୍ସଟେନସନ୍ ହେଇଛି ବା ବଢ଼ିଯାଇଛି। ତ ଏ କଥାଟାକୁ ସବୁ ପିଲାମାନେ ଜାଣିନଥିବେ, ତ ସମସ୍ତଙ୍କ ପାଖକୁ ଏଇ ନ୍ୟୁଜ୍ଟି ସେୟାର କରିଦିଅନ୍ତୁ। ଦେଖନ୍ତୁ, ଯୁକ୍ତ 2ରେ ଯେଉଁ ନାମଲେଖା ପାଇଁ ଆବେଦନ ଅବଧିଟି ବଢ଼ିଛି, ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ଜୁନ୍ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଜୁନ୍ 25 ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଯେଉଁଟାକି ତାଙ୍କର ପୂର୍ବରୁ କେତେ ଥିଲା ନା 20 ତାରିଖ ପର୍ଯ୍ୟନ୍ତ ଥିଲା। ତ ସେଇଟା କ'ଣ ହେଇଛି? 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ମାନେ ଆଉ 5 ଦିନ ଅଲରେଡ଼ି ଏକ୍ସଟେନସନ୍ ହେଇଛି। ତ ସେହିପରି ଯଦି କୁହାଯିବ, ଅଫଲାଇନ୍ରେ ଜୁନ୍ 26 ପର୍ଯ୍ୟନ୍ତ ଆବେଦନ କରିହେବା ପୂର୍ବରୁ ଜୁନ୍ 21 ଶେଷ ତାରିଖ ଥିଲା। ତାମାନେ ମାତ୍ର 21 ତାରିଖ ଅଫଲାଇନ୍ ଥିଲାବେଳେ ଆଉ କ'ଣ ହେଇଛି, ସେଇଟା ବଢ଼ିକି 26 ତାରିଖ ପର୍ଯ୍ୟନ୍ତ ହେଇଯାଇଛି। ଏବଂ ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ଜୁଲାଇ 2ରେ ପ୍ରକାଶ ପାଇବା। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 3ରୁ 6 ଯାଏ ଚାଲିବ। ତେଣୁ ଯେଉଁ ମେରିଟ୍ ଲିଷ୍ଟଟା ଥିଲା, ସେ ମେରିଟ୍ ଲିଷ୍ଟ ବି ବଢ଼ିଛି, ଯେଉଁଟାକି ଆମର ଜୁଲାଇ 2 ତାରିଖ ଦିନ କ'ଣ କରିବ? ପ୍ରକାଶ ପାଇବ ଫାଷ୍ଟ ମେରିଟ୍ ଲିଷ୍ଟ। ଏବଂ ପ୍ରଥମ ପର୍ଯ୍ୟାୟର ନାମଲେଖା 3ରୁ 6 ଯାଏଁ ଚାଲିବ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟ 12 ତାରିଖ ପ୍ରକାଶ ପାଇବ। ଏବଂ ଏହି ପର୍ଯ୍ୟାୟରେ ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 12ରୁ 16 ଯାଏଁ ନାମ ଲେଖାଇ ପାରିବେ। ହେଲା, ତ ଏଇ ଥିଲା ହେଉଛି ଲାଟେଷ୍ଟ ଅପଡ଼େଟ୍ଟି। ତ ସମସ୍ତଙ୍କୁ ଏଇ କଥାଟି ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆହୁରି ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ସମସ୍ତଙ୍କୁ ଦୟାପୂର୍ବକ ରିକ୍ୱେଷ୍ଟ, ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ ଭିଡ଼ିଓରେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।